ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ବି ଓଡ଼ିଆ ବ୍ଲଗ୍କୁ। ମୁଁ ଏବେ ସକାଳୁ ଉଠି ମାନେ ଫ୍ରେଶ୍ ହେଇକି ରୋଷେଇ ବି ସରେଇଦେଲିଣି, କାହିଁକିନା ମୋତେ ଅଫିସ୍ ଯିବାର ଅଛି। ଆଉ ପୂଜା ବି ସରିଲାଣି ଆମର। ଚାଲନ୍ତୁ, ଏବେ ଟିଫିନ୍ କରିକି ମୁଁ ଅଫିସ୍ ଯିବି ଭାରି। ଆଉ ଚାଲନ୍ତୁ। ଦେଖନ୍ତୁ, ମୁଁ ଏଠି ଭାତ ରୋଷେଇ କରିଦେଇଛି ସକାଳୁ, ଡାଲି ବି ବନେଇ ଦେଇଛି। ଭଜା କଟିକି ଆଉ ଆଳୁ ଭଜା ବନେଇଛି, ଆଉ ଏଠି ଉପମା ବନେଇଛି ଦେଖନ୍ତୁ ଟିଫିନ୍ ପାଇଁ, କାହିଁକିନା ମୋତେ ଅଫିସ୍ ଯିବାର ଅଛି, ସେଥିପାଇଁ ମୁଁ ସକାଳୁ ଉଠି ସବୁ କାମ କରିଦିଏ। ଚାଲନ୍ତୁ, ଏବେ ଉପମା ଖାଇନେବା। ଦେଖନ୍ତୁ, ଆଜି ମୁଁ ଉପମା ବନେଇଛି। ଉପମା କେମିତି ଲାଗୁଛି ଦେଖିବା। ବଢ଼ିଆ ହେଇଛି। ମୁଁ ଆପଣମାନଙ୍କୁ ମୋର ହୋଲ୍ ଡେର ଭିଡ଼ିଓ ଦେଇପାରିବିନି, କାହିଁକିନା ମୁଁ ଅଫିସ୍ ପଳାଉଛି, ତ ଆସିଲା ବେଳୁ ଆଉଥରେ 6ଟା ଅଧେ 7ଟା ହେଇଯାଉଛି। ତ ସେଥିପାଇଁ ମାନେ ମୁଁ ଅଫିସ୍ ଗଲା ସମୟରେ ହିଁ ମାନେ କରିପାରୁଥିବି, ଆଉ ପରେ ଆସିଲା ପରେ ବି କରିବି, କାହିଁକିନା ଟାଇମ୍ଟା ପୁରା ତ ଦିନ ସାରା ମାନେ ପୁରା ଅଫିସରେ ହିଁ ପଳାଉଛି ମୋର। ଠିକ୍ ଅଛି, ମୁଁ ଆପଣଙ୍କୁ ସବୁ ମାନେ ଡେଲି ମୋର ଭିଡ଼ିଓ ଦେବାକୁ ଚେଷ୍ଟା କରିବି, ଦେବି ବି ମଧ୍ୟ। ମୁଁ ଏବେ ଟିଫିନ୍ କରିନେଇଛି। ମୁଁ ଆକ୍ଚୁଆଲି ମୋ ଦେହ ବି ବହୁତ ଖରାପ ଅଛି, ସେଥିପାଇଁ ମୁଁ ଆମର ମାନେ ସପ୍ଲିମେଣ୍ଟ ନିଏ। ଦେଖନ୍ତୁ, ଏଇଟା ହେଉଛି ବାୟୋଟନ୍ ଚେରି। ଏଇଟା ସ୍କିନ୍ ପାଇଁ ବହୁତ କାମ ଦିଏ। ଏଇଟା ମୁଁ ମାନେ ଡେଲି ମାନେ ଟିଫିନ୍ ପରେ ଏଇଟା ନିଏ। ମାନେ ସ୍କିନ୍, ହେୟାର, ନେଲ୍ ଏ ତିନିଟା ପାଇଁ ବହୁତ ହି ଭଲ କାମ ଦିଏ ଏଇଟା। ଆଉ ଏଇଟା ହେଉଛି ଆଇରନ୍, ଦେଖନ୍ତୁ, ଚେରି ଆଇରନ୍। ଏଇଟା ତ ମାନେ ପ୍ରତ୍ୟେକ ଝିଅମାନେ ଏଇଟା ନେଲେ ସବୁଠୁ ଭଲ, କାହିଁକିନା ଝିଅମାନେ, ଖାସ କରି ଝିଅମାନେ ଏଇଟା ନେବା ଦରକାର। ଚାଲନ୍ତୁ, ଫାଷ୍ଟ ମୁଁ ସପ୍ଲିମେଣ୍ଟ ଖାଇଦେଉଛି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆକ୍ଚୁଆଲି ମୋର କେବେ ମନ ରୁହେନି, ମୋ ହଜବେଣ୍ଡ ସବୁଦିନ ମୋତେ ମନେ ପକାନ୍ତି ଖାଇବା ପାଇଁ। ମୋତେ ଛୋଟ ଛୁଆରୁ ନା ମେଡ଼ିସିନ ମୋତେ ବିଲକୁଲ ପସନ୍ଦ ନାହିଁ, କାହିଁକିନା ମୋ ଫ୍ୟାମିଲି ବି ଜାଣିଥିବେ, ମୋ ଶାଶୁଘର ଲୋକ ବି ଜାଣିଥିବେ, ମୋତେ ବିଲକୁଲ ପସନ୍ଦ ନାହିଁ। କିନ୍ତୁ ଏଇଟା ମୋତେ ଭଲ ଲାଗେ। ମାନେ ମେଡ଼ିସିନ ତ ଖାଏନି, କିନ୍ତୁ ଏ ସପ୍ଲିମେଣ୍ଟଟା ମାନେ ଆମର ତ ବହୁତ ପ୍ରୋବ୍ଲେମ୍ ହୁଏ, ମୋତେ ଏ ସପ୍ଲିମେଣ୍ଟ ବହୁତ ଭଲ ଲାଗେ। ଚାଲନ୍ତୁ, ମୁଁ ଏବେ ଅଫିସ୍ ଯିବି। ଗଲାବେଳେ ଆପଣଙ୍କ ସହିତ କଥା ଅଛି। ଏବେ ମୋତେ ମୋ ଲଞ୍ଚ ବକ୍ସ ବି ପ୍ୟାକ୍ କରିବାର ଅଛି, କାହିଁକିନା ମୋର ପୁରା ଡେଲି ମାନେ ବାହାର ମାନେ ଅଫିସରେ ହିଁ ରୁହେ ନା, ସେଥିପାଇଁ ଆଉ ଆସେନି ଖାଇବା ପାଇଁ, ତ ଲଞ୍ଚ ବକ୍ସ ନେବାର ଅଛି ଏବେ। ଦେଖନ୍ତୁ, ମୁଁ ଏବେ ଅଫିସ୍ ଯିବା ପାଇଁ ରେଡ଼ି ହେଇଗଲିଣି। ମୋ ହଜବେଣ୍ଡ ବି ସେଠି ମୋତେ ମାନେ ନେଇକି ଛାଡ଼ୁଛନ୍ତି ନା ସବୁଦିନ, ତ ସେଥିପାଇଁ ଦେଖନ୍ତୁ।
ତ ମୁଁ ଅଫିସ୍ ଗଲାବେଳେ ଆପଣଙ୍କ ସହିତ କଥା ହେଉଛି। ଆମ ଘର ସାଇଡ଼ରେ ଗୋଟେ ମା, ମାନେ ଗୋଟେ ମା ଅଛନ୍ତି, ସେ ଆମେ କେବେ ମାଉସୀ ଡାକିଲେ ସେ ଖାଲି କୁହନ୍ତି କି ଆଈ ହିଁ ଡାକ, ତାଙ୍କ ଝିଅ ବି କୁହନ୍ତି ମୁଁ ଦିଦି ଡାକିଲେ ନାନୀ ଡାକ ବୋଲି। ପୁରା କାଦ ହେଇକି ଅଛି ପୁରା ରାସ୍ତା ସାରା।
A few moments later.
Office ପଳେଇ ଆସିଲିଣି। ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି। ମୁଁ ଆପଣଙ୍କୁ ଘରକୁ ଗଲେ କଥା ହେଉଛି ଆପଣମାନଙ୍କ ସହିତ। ପୁରା ଓଦା ହେଇଗଲିଣି।
A few moments later.
Hi friends, ମୁଁ ଏବେ ଆସି ଅଫିସରୁ ଆସିକି ରେଡ଼ି ହେଇଯାଇଛି, ଫ୍ରେଶ୍ ହେଇକି। ଏବେ ମାନେ ମୋ ହଜବେଣ୍ଡ କହିଲେ ଟିକେ ପକୁଡ଼ି ବନେଇବାକୁ। ଚାଲନ୍ତୁ ପକୁଡ଼ି ବନେଇବା। କେମିତି ମୁଁ କରୁଛି ପ୍ଲିଜ୍ ମୋତେ କମେଣ୍ଟରେ କହିବେ ମୁଁ କେମିତି ବନଉଛି, କି କିଛିଟା ବି ଭୁଲ ଥିଲେ ବି କହିବେ ଆପଣମାନେ। ଚାଲନ୍ତୁ କରିବା। ଏପଟେ ବହୁତ ବର୍ଷା ହେଉଛି ନା, ବର୍ଷା ଦିନେ ପକୁଡ଼ି ଖାଇବାର ମଜାଟା ଟିକେ ଅଲଗା ଥାଏ। ଆପଣମାନଙ୍କୁ ମୁଁ ବି ଭାବୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗୁଥିବ ବର୍ଷା ଦିନେ ପକୁଡ଼ି ଖାଇବାକୁ। ଚାଲନ୍ତୁ ମୁଁ ବନେଇବି, ଆପଣମାନେ ଦେଖିବେ। ଦେଖନ୍ତୁ, ମୁଁ ଏଠି ପିଆଜ କାଟିକି ନେଇଯାଇଛି। କିଛି ଭୃସଙ୍ଗ ପତ୍ର ଧୋଇ ଦେଉଛି। ବେସନ ଏବେ ମୁଁ ପକାଉଛି। ଲୁଣ, ମୋ ହଜବେଣ୍ଡ ଆସିଛନ୍ତି ମୋତେ ହେଲ୍ପ କରିବା ପାଇଁ। ହାଏ କର।
ହାଏ।
ଲୁଣ, ଟିକେ ଜିରା ପାଉଡ଼ର ପକେଇଦେଲେ ଭଲ, ମାନେ ତାର ଟିକେ ଭଲ ଲାଗେ।
ଆଜି ଗରମା ଗରମ ପକୁଡ଼ି।
ହଳଦୀ ଗୁଣ୍ଡ, ଏକାଥରେ ସବୁ ପାଣି ପକେଇଦେଲେ ନା ମାନେ ଜଣା ପଡ଼େନି, ସେଥିପାଇଁ ମାନେ ଟିକେ ଦେଖିକି ପାଣି ପକେଇଲେ ଭଲ ହବ।
ପତଳା ପତଳା ହେଇଯିବ। ମାନେ ପକୁଡ଼ି ସହିତ ଏଇଟା ହଉଛି ପିଆଜ ବି, ପିଆଜ ପକୁଡ଼ି ବି ହେଇଯିବ ନା କଣ?
ତମକୁ ତ ସବୁ ଜଣା ଆଉ, ତାଙ୍କୁ ସବୁ ଜଣା।
ଆଉ କଣ ଲେଡିସ୍ ମାନେ ତମେ ହିଁ ସବୁ ଜାଣିଛ, ଆମେ ହିଁ ଜାଣିଛୁ। ଏମାନେ ଭାବନ୍ତି ଆମେ ହିଁ ସବୁ ଜାଣିଛୁ। ଆଉ ପାଣି ଦିଅନି, ପତଳା ହେଇଯିବ।
ବେଶୀ ମାନେ ବେଶୀ ଇଏ କଲେ ମୋଟା ହେଇଯିବ ନା, ଟେଷ୍ଟ ହେବନି।
ହେଇଗଲା ଏ ପାଗ ଏଇଟା।
ନା ନା। ଗ୍ୟାସ୍ ଚାଲନ୍ତୁ, ମୁଁ ଏବେ ଗ୍ୟାସ୍ ଅନ୍ କରିଦେଲି।
ଆରମ୍ଭ।
ଏବେ ମୁଁ ତେଲ ଦେଇଦେବି କଡ଼େଇରେ। ବେଟର ପୁରା ରେଡି ହେଇଯାଇଛି। ମୁଁ ତେଲ ବସେଇ ଦେଇଛି, ଗରମ ହେବାକୁ ତାକୁ ଛାଡ଼ି ଦେଇଛି। ଆକ୍ଚୁଆଲି ମାନେ ମୁଁ ଫାଷ୍ଟ ମୋର ଗୋଟେ ଭ୍ଲଗ୍ ଥିଲା, ମାନେ ସେ ମୁଁ ଆଉ ସେ ଦିନଠୁ ଭ୍ଲଗ୍ ବନେଇ ନଥିଲି, କାହିଁକିନା ମୋ ବାବାର ଦେହ ବହୁତ ଖରାପ ଥିଲା। ତାପରେ ମୋତେ ବି କିଛି ଭଲ ଲାଗିବାର ନାହିଁ ଭ୍ଲଗ୍ ବନେଇବା ପାଇଁ, ସେଥିପାଇଁ ମୁଁ ବନଉନଥିଲି। ସରି ଆପଣମାନଙ୍କୁ। ହଉ ଚାଲନ୍ତୁ, ଏବେ ପକେଇବା କଡ଼େଇରେ। ଦେଖନ୍ତୁ, ଏବେ ମୁଁ ପକେଇଦେଲି ପକୁଡ଼ି। ମୋତେ ଆକ୍ଚୁଆଲି ମ୍ୟାରେଜ୍ ପୂର୍ବରୁ କିଛି ବି ଜଣା ନଥିଲା ରୋଷେଇ, ଖାଲି ମାନେ ନିଜେ ଖାଇବା ପାଇଁ ସବୁ, ମାନେ ଲଞ୍ଚ ହଉ ଡିନର ସେଗୁଡ଼ା ଆସୁଥିଲା, ରୁଟି ବି ଆସୁଥିଲା, କିନ୍ତୁ ଏ ଜିନିଷ ମୋତେ କିଛି ଆସିବାର ନାହିଁ। ମୁଁ ଯେତେବେଳେ ଶାଶୁଘରୁ ଆସିଲି ସେତେବେଳେ ସବୁ ଶିଖିଲି ହାରି, କାହିଁକି ନା ଆମ ଘରେ ତାର ମୋର ମାନେ ପଢ଼ା ତ ଚାଲିଥିଲା, ତାପରେ ପଢ଼ା ସରୁ ସରୁ ମାନେ ମୋର ମ୍ୟାରେଜ ଠିକ୍ ହେଇଗଲା, ସେଥିପାଇଁ ମୁଁ କିଛି ବି ଶିଖି ପାରିନଥିଲି। ତାପରେ ମୋ ଆଣ୍ଟି ମାନେ ବି ଆସିଗଲେ, ଆସିଯାଇଥିଲେ। ମୁଁ ଆଈ ଘରେ ରହିକିରି ଆକ୍ଚୁଆଲି ପଢ଼ୁଥିଲି, ସେଥିପାଇଁ। ତାକୁ ଟିକେ ଓଲଟେଇ ଦେବା। ଦେଖନ୍ତୁ, ମୋର ଫୁଲି ଆସିଛି ପୁରା ପକୁଡ଼ି।
ସ୍ପୁନରେ ଧର, ଠିକ ହେଇଯିବ। ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ।
ଆଜି ମୁଁ ବର୍ଷାରେ ପୁରା ଭିଜିକି ଅଫିସ ପଳେଇଲି ନା ପୁରା, ସେଥିପାଇଁ ମୋତେ ପୁରା ଥଣ୍ଡା ଲାଗିଲା ଖାଲି ଦିନ, ମାନେ ଅଫିସରେ ଦିନ ସାରା କିଛି ବି କାମ କରିପାରିଲିନି କି କିଛି ବି କାମ ବି ହେଲାନି ଆଜି, କାହିଁକିନା ବର୍ଷା ହଉଥିଲା। ମୁଁ ଆପଣମାନଙ୍କୁ ନିଶ୍ଚୟ କହିବି ମୁଁ କ'ଣ ମାନେ କାମ କରୁଛି, କ'ଣ ମାନେ ମୋ ଜର୍ଣ୍ଣି। ମୁଁ ଆପଣମାନଙ୍କୁ ଆଗକୁ ମାନେ ନ୍ୟୁ ନ୍ୟୁ ଭ୍ଲଗ୍ ଆଣିବି, ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କରୁଛି କ'ଣ ନାହିଁ।
ସବୁକିଛି। ପ୍ଲିଜ୍ ଆପଣମାନେ ମୋ ସହିତ ମାନେ ଜଡ଼ିତ ରୁହନ୍ତୁ, ମୋତେ ବହୁତ ସାରା ସପୋର୍ଟ କରନ୍ତୁ ଓ ଭଲ ପାଇବା ଦିଅନ୍ତୁ ଏବଂ ମୋ ମାନେ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୋର ପକୁଡ଼ି କେତେ ମାନେ ବଢ଼ିଆ ହେଇଛି। ଦେଖନ୍ତୁ, ଆପଣମାନେ ବି ବନାନ୍ତୁ ଏମିତି ଥରେ। ଠିକ୍ ଅଛି, ମୁଁ ସବୁ ଗୁଡ଼ା ବନେଇକି ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଗରମ ଗରମ ପକୁଡ଼ି ଆସିଗଲା, ତା ସହିତ ଚଟଣି, ବଢ଼ିଆ ହେଇଛି। ଚାଲନ୍ତୁ ଦେଖିବା। ଖାଇନେବା କହୁଛନ୍ତି, ଖାଇନେବା।
ମେଘ ବର୍ଷାକୁ।
ବର୍ଷା ପାଗକୁ ପକୁଡ଼ି ବଢ଼ିଆ ଲାଗିବ। ଦେଖନ୍ତୁ। ଭଲ ହେଇଛି।
ବଢ଼ିଆ ହେଇଛି, ରାଗ ନାହିଁ।
ତମେ ସେତିକି ଲଙ୍କା।
A few moments later.
High friends, ମୁଁ ଏବେ ରୋଷେଇ ସରେଇଦେଲିନି। ମୁଁ ଆଜି ରୋଷେଇରେ ଭେଣ୍ଡି ଆଉ ଡାଲି ଭଜା, ଭେଣ୍ଡି ଭଜା ଆଉ ଡାଲି, ଆଉ ଦେଖନ୍ତୁ ରୁଟି ବନେଇ ଦେଇଛି। ଏବେ ଖାଇକି ମୋତେ ମାନେ ମୋ ଦେହ ବହୁତ ଖରାପ ହେଇଗଲାଣି, ସେଥିପାଇଁ ମୁଁ ଶୋଇପଡ଼ି, ଖାଇକି ଶୋଇପଡ଼ି ସେଥିପାଇଁ। ଠିକ୍ ଅଛି ଫ୍ରେଣ୍ଡ, ଆଜି ମାନେ ମୋର ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ ଆପଣମାନଙ୍କୁ, ମୋତେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋତେ ବହୁତ ସାରା ସପୋର୍ଟ ଦିଅନ୍ତୁ। Okay friends, bye, good night ସମସ୍ତଙ୍କୁ, ଜୟ ଜଗନ୍ନାଥ, ବାଏ।
खत्म, bye bye, tata, good bye, गया।